Hello friends, good afternoon to all of you. ମୁଁ ସୁକାନ୍ତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଆମର ଭଞ୍ଜନଗରରେ ହୋଇଥିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଷ୍ଟାଡିୟମରେ ଆମର ଭଞ୍ଜଟ୍ରଫି 2025ର ଆଜି ଏଇ ଫାଇନାଲ ମ୍ୟାଚ୍ଟି ଅନୁଷ୍ଠିତ ହୋଇଯାଇଛି। ତ ଆଜି ମୁଁ ଦେଖିବାକୁ ଆସିଛି ଆମର ଭଞ୍ଜନଗର ସହରରେ ହୋଇଥିବା ଏଇ ବହୁତ ବଡ଼ ବୃହତ୍ତମ ମ୍ୟାଚ୍, ବହୁତ ବଡ଼ ଫେମସ୍ ମ୍ୟାଚ୍କୁ ମୁଁ ଆଜି ଦେଖିବାକୁ ଆସିଛି। ତ ମୁଁ ପଳେଇ ଆସିଲିଣି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଷ୍ଟାଡିୟମ ଭିତରକୁ ମୁଁ ଆସିଛି ହାରି। ଦେଖନ୍ତୁ, ମୋ ସାମ୍ନାରେ ସୁନ୍ଦରଗଡ଼ ଟିମ୍ର ପ୍ଲେୟର୍ସ ମାନେ ପ୍ରାକ୍ଟିସ୍ କରୁଛନ୍ତି, ୱାର୍ମ ଅପ୍ କରୁଛନ୍ତି। ସେମାନଙ୍କର ଟେକ୍ନିକାଲି ସେମାନେ ନିଜକୁ ପ୍ରସ୍ତୁତ ହେଉଛନ୍ତି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମର ଷ୍ଟାଡିୟମ ଭିତରର ଏଇ ଦୃଶ୍ୟକୁ ମୁଁ ଦେଖାଉଛି। ବ୍ୟାଣ୍ଡ ପାର୍ଟି ମାନେ ଆସିଛି, ମାନେ ଏହା ସରସ୍ୱତୀ ଶିଶୁ ମନ୍ଦିରର ସ୍କୁଲର ପିଲାମାନେ ଆଜି ଆସି ବ୍ୟାଣ୍ଡ ଧରିକି ବଜାଉଛନ୍ତି, ଏହାକୁ ସ୍ୱାଗତ କରୁଛନ୍ତି ଏଇ ବହୁତ ବଡ଼ ମ୍ୟାଚ୍କୁ। ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ପ୍ଲେୟର୍ସ ମାନଙ୍କୁ ହାତରେ ଧରି ଫିଲ୍ଡ ଭିତରକୁ ନେଇକି ଆସୁଛନ୍ତି, ଷ୍ଟାଡିୟମ ମଝିକୁ ନେଇକି ଆସୁଛନ୍ତି। ଏବେ ବର୍ତ୍ତମାନ ଆମର ଜାତୀୟ ସଙ୍ଗୀତ ଅନୁଷ୍ଠିତ ହେବ, ବାଣ ବି ଫୁଟା ଯାଉଛି। ଆପଣଙ୍କ ସାମ୍ନାରେ ବହୁତ ବଡ଼ ଆଡ଼ମ୍ବରରେ ଏଇ ପ୍ରସ୍ତୁତ କରାଯାଇଛି। ଆମର ଭଞ୍ଜନଗର ସହର ଆଜି ବହୁତ ଉତ୍ସବ ମୁଖର, ଲୋକମାନଙ୍କ ମନରେ ଉତ୍କଣ୍ଠା ଅଛି, ଦେଖିବାକୁ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି। ପବ୍ଲିକ ବହୁତ ଆଜି ଆସିଛନ୍ତି, ଦର୍ଶକମାନେ ବହୁତ ଆଜି ଆସିଛନ୍ତି। ଆମର ଆଜି ଭଞ୍ଜନଗର ସହରର MLA ବି ଆଜି ମୁଖ୍ୟ ଅତିଥି ରୂପେ ଆଜି ଏଇ ଷ୍ଟାଡିୟମକୁ ଆସିଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଇ ଭବ୍ୟ ଦୃଶ୍ୟକୁ। ଦେଖନ୍ତୁ, ବହୁତ ଆକର୍ଷଣୀୟ ହୋଇପାରିଛି ଏ ଦୃଶ୍ୟ। ଦେଖନ୍ତୁ, ଷ୍ଟାଡିୟମରେ ପ୍ଲେୟର୍ସ ମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି। ମୁଁ ଆପଣଙ୍କୁ ଷ୍ଟାଡିୟମର ମନଭରି ଦୃଶ୍ୟକୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଚାରିଆଡ଼େ ଲୋକମାନେ ଭର୍ତ୍ତି ହୋଇଯାଇଛନ୍ତି। ଲୋକମାନେ ଆଜି ବହୁତ ଭିଡ଼ରେ ଆସିଛନ୍ତି, ବହୁତ ବଡ଼ ଧରଣର ଦର୍ଶକମାନେ ଆଜି ଆସିଛନ୍ତି ଏହାକୁ ଦେଖିବାକୁ। ଆମର ଷ୍ଟାଡିୟମଟି ଆଜି ଫୁଲ୍ ହୋଇଯାଇଛି, ପ୍ରତ୍ୟେକ ସିଟ୍ ଆଜି ଭର୍ତ୍ତି, ଲୋକମାନେ ଆଜି ବସିଛନ୍ତି। ହଜାର ହଜାର ଲୋକ ଆଜି ଆସିଛନ୍ତି ଦେଖିବାକୁ। ଦେଖନ୍ତୁ, ଏ ଦୃଶ୍ୟଟି ମୁଁ ଦେଖାଉଛି କିପରି ଆକର୍ଷଣୀୟ ଚିତ୍ତାକର୍ଷକ ହୋଇଛି। ଆଜି ମ୍ୟାଚ୍ ବି ଆକର୍ଷଣୀୟ ଚିତ୍ତାକର୍ଷକ ହେବ। ତ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ମୋର ଏଇ ଭିଡ଼ିଓକୁ ସମାପ୍ତ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ଏଇ ଫାଇନାଲ ମ୍ୟାଚ୍ଟି ବହୁତ ଆକର୍ଷଣୀୟ, ବହୁତ ପ୍ରତିଦ୍ୱନ୍ଦିତାମୂଳକ ହେବ। ଭଞ୍ଜନଗର ଆମର ମରାଠା ଟିମ୍କୁ ଆଉ ସୁନ୍ଦରଗଡ଼ ଟିମ୍ ସହିତ ଏଇ ଫାଇନାଲ ମ୍ୟାଚ୍ଟି ଆଜି ଅନୁଷ୍ଠିତ ହେବ। ବହୁତ ହି ଆକର୍ଷଣ, ବହୁତ ହି ପ୍ରତିଦ୍ୱନ୍ଦିତାମୂଳକ ହେବ। ଦେଖନ୍ତୁ, ବହୁତ ଉତ୍କଣ୍ଠା ଅଛି ଲୋକମାନଙ୍କ ମନରେ, ଆଜି କିଏ ଜିତିବ। କାହା ମନରେ ଆଜି ଅନେକ ଭାବନା ସୃଷ୍ଟି କରିଛି, ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି, କାହିଁକି ଦୁଇଟି ଯାକ ଟିମ୍ ବହୁତ ହି ଷ୍ଟ୍ରଙ୍ଗ ଅଟେ। ତ ମୁଁ ଆପଣଙ୍କୁ ଦେଖନ୍ତୁ, ଖେଳ ଆରମ୍ଭ ହୋଇଗଲା। ଆରମ୍ଭରୁ ହିଁ ଆକ୍ରମଣକ ଖେଳ ଦେଖେଇଲେଣି ଉଭୟ ଟିମ୍। ଉଭୟ ଟିମ୍ କିଏ କାହାକୁ ଛାଡ଼ିବାକୁ ନାରାଜ। ଆଜି କିଏ କାହାକୁ ଗୋଲ କରିବେ ତାହା ଆଜି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ଏକ ବହୁତ ଫେମସ୍ ଟୁର୍ଣ୍ଣାମେଣ୍ଟ ଅଟେ। ଆମର ଭଞ୍ଜନଗର ସହରରେ ଆଗରୁ ଏହିଭଳି ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଥିଲା। ବିଗତ 30 ବର୍ଷ ପରେ ଆଜି ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ତ ମୁଁ ଆପଣଙ୍କୁ ଦେଖନ୍ତୁ କିପରି ଆକର୍ଷଣ ଭାବେ ଆକ୍ରାମକ ଖେଳ ଚାଲିଛି। ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହେଁକି ଆମର ଭଞ୍ଜନଗର ଏହି ଷ୍ଟାଡିୟମରେ, ଏହି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଷ୍ଟାଡିୟମରେ ବହୁତ ପିଲା ଖେଳି ଏଠି ସୁନାମ ଅର୍ଜିଛନ୍ତି ଆମର ଓଡ଼ିଶା ଆଉ ଦେଶ ଭିତରେ। ନ୍ୟାସନାଲ୍ ଖେଳ ଖେଳିଛନ୍ତି ମଧ୍ୟ, ନ୍ୟାସନାଲ୍ ଟିମ୍ ପାଇଁ ମଧ୍ୟ ସିଲେକ୍ସନ୍ ହୋଇଛନ୍ତି। ତ ସେମାନଙ୍କୁ ମୁଁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଦେଉଛି। ତ ଚାଲନ୍ତୁ ଦେଖିବା ଏଇ ମ୍ୟାଚ୍ଟି ଆପଣଙ୍କ ଉପରେ ମୁଁ ଛାଡ଼ି ଦେଉଛି, ଆପଣ ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ ଏଇ ମ୍ୟାଚ୍ଟି। ମୁଁ ଆପଣଙ୍କୁ ବହୁତ ଏଣ୍ଟରଟେନମେଣ୍ଟ କରାଉଛି। ଆଉ ଲାଷ୍ଟ ମୁଁ ଆପଣଙ୍କୁ କହୁଛି, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଏଇଭଳି ଆଗକୁ ଭଲ ଭଲ ବ୍ଲଗ୍ ବନେଇକି ଆପଣଙ୍କ ସାମ୍ନାରେ ମୁଁ ପ୍ରସ୍ତୁତ କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଦେଇଦେଇଥାନ୍ତେ।
ଆମେ ବାରଣ କରୁଛୁ, ଖେଳାଳିମାନଙ୍କର ଏକାଗ୍ରତାରେ ବାଧା ସୃଷ୍ଟି ହେଉଛି, ତେଣୁ ବାଦ୍ୟ ବଜେଇବେ ନାହିଁ।
ପାଞ୍ଚ ମାଗିବାକୁ ପଡିବ, ଆସିବାକୁ ପଡିବ, ଖାଲି ଧାଡ଼ି ନ ଠିଆ ହେଲେ ଏଇଠି ପାଞ୍ଚ ଆଗ ଧାଡ଼ି ନ ରହିଲେ ଖେଳି ପାରିବେନି। ଫାଷ୍ଟ ଗଲେ ସ୍କୋର ମାରିବା।
ଫାଷ୍ଟ ଗଲେ ଯାହାର ହେଇଯାତା ଭଲ ଲାଗିବ। 5 ଟାଇମ୍
ଆଉ ଲୋଭ ହେଇଯାଇଛି ଆଉ ସେଥିପାଇଁ କାଟୁଛନ୍ତି ଲୋଭ ଲୋଭ। ଆଉ ସେମାନେ ଲୋଭ ନାହାନ୍ତି, ୱାନ୍ ଟଚ୍ ଦେଖନ୍ତୁ।
10 ନମ୍ବରଟା ମାରିଥିଲେ ଖାଲି ଏଟା ମୁଣ୍ଡ ମାରୁଥିଲେ ତ 10 ନମ୍ବର। ତାକୁ ମୁଁ ଆଗ ପଛଆଡୁଆ ଠିଆ ନତଡୁ ମାରି ତାକୁ।
ତମେ ଦେଖ, ସୁନ୍ଦରଗଡ଼ ନ ମାରିବ ବୋଲେ କଣ ତମେ ଜାଣିନ, ଖାଲି କହୁଛ। ଖେଳ ନା ଏଇଟା? କେତେଟା ପିଲା ଖେଳୁଛନ୍ତି, କଣ କହୁଛନ୍ତି କହ ତ? ତମେ ପାସ୍ ଇମାଜିନ କରୁଛନ୍ତି, ତାକୁ ଖେଳୁଛନ୍ତି, ଜାଣିଛ ଖାଲି ତମେ।
ମତେ ଯାହା ଲାଗୁଛି ଏତେ ନିଆଁ କହିଦେବି ବସିଲେ ରେ।
ଜାଣିନାହାନ୍ତି, ତାଙ୍କା ହାରିଲା ଆଖ ଭଞ୍ଜନଗର ହାରିଗଲା ଏଥିରେ କହିଲେ ହେଲେ। ହଁ, ମା ଆଜ୍ଞା ଭଞ୍ଜନଗରରୁ ହରିଲି କହିଲି ଆଉ ତାଙ୍କ ମାନେ ଏଠୁ ଗଲେ ଆଉ ଖାଲି ନରାଜ ସହିତ। ନା ଆଜ୍ଞା, ତୁ ସେଇଟା କଣ, ସେଟା କଲେଜ ଟିମଟା କହୁଛୁ।
ଆରେ ତମେ ପେପର କହିଲେ ପାକିସ୍ତାନ ଲୋକ ସପୋର୍ଟ କରିବନି।
ଟିମ୍ କରିଛି ହାରିଲା।
ଖାଲି ଯେତେ ଲୋକ ଯାଇ ତା ମନ ସୁଖ ଅଛି ନା? ମନ ଦୁଃଖ ଭାଇ।
ହଁ, ଭଲ ଖେଳିଲା ସେଇଠି ଭଲ।
ଗୋଲ ଗୋଲ ଗୋଲ! ଏଇଟା ପୁଛି ଦେଇଛି। ସେ ଇଣ୍ଡିଆ ଟାଇମରେ ଖେଳିଛି ଆଉ ଇଏ ମାରିଲେ କିଏ ଖେଳିଲାନି। ତମେ ହେଲେ ଗୁଣିଆ କହିଦିଅ, ବଲଟା ସେକାନ୍ତ ରହିବ, ତାଙ୍କେ ମାରିଲେ ଲୁହା ଗୋଳା ଭଳିଆ ନାଗିଛନ୍ତି।
ଫାଷ୍ଟ ଜୋସଟା ତାଙ୍କର ଦେଖିବେ, ସେକେଣ୍ଡ ଜୋସଟା ଆଙ୍କର ଦେଖିବେ।
ନାଇଁ ଆଙ୍କେଲ, ଆଙ୍କେଲ ବହୁତ ଭାଇ ଜାଣନ୍ତି, ବହୁତ ହାଫ କହି ଜାଣିଲେ ସରିଲା, ଜାଣିଛୁ ନା ନାଇଁ? ଲୁହା ଆଉ ତାକେ ମାରିଲା ଲୁହା ଗୋଳା, ତାଙ୍କେ ମାରିଲା ଫୁଟବଲ ଲାଗେ ହେଇଯିବ, ଜାଣିଛୁ ନା ନାଇଁ? କାଲି କେଉଁ
କାଲିରେ କେବେ ମାଛ ନାହିଁ। ତାଙ୍କର ମନ ଯେମିତି।
ଆଉ ତମେ ଇଆଡେ ଦେଖୁଛ ରଙ୍ଗ ଫୁଟେ। ହଁ। ଏଇଠି ରହିବ। ତାଙ୍କ ପ୍ଲେୟରକୁ ପାସ୍ ଦଉଛି। ଆଉ ଯିଏ ପ୍ଲେୟର ବାଛିବାକୁ ଯାଉଛି ନାଇଁ କଣ ଛୋଟିଆ ପ୍ଲେୟର, ଛୋଟିଆ ମୁଣ୍ଡଟା ସିଏ ମାଇ ଆଙ୍କଠୁ ସବୁଠୁ ଭଲ ଖେଳିବ, ଜାଣିଛୁ ନା ନାଇଁ? ଆଉ କଣ ହୋଲି ଚାଲିଛି। One touch game, one touch game. ମୁଁ ବସେଇ ଦେଇଛି ଭାଇନା, ଡାକି ତମ ପୁଅକୁ ଏଇଠି। ହଁ, ହାଫ ଟାଇମ ହେଇଛି ଭାଇ, ବିଜୟ ହେଇଗଲା ସବୁ ବଇଛନ୍ତି ସେଇଠି କଣ। ମୁଁ ଖେଳୁଛି ତ। କହିଲା ରେ। ଆଜି ମାରିଲା ନାଇଁ, ମାରିଲେ ବଲ୍ ହେଇଥାନ୍ତା ଏଇଟା। ଦେଖେ ଦେଖିଲ।
କାଲି ସେତେ ଗହଳି ନଥିଲା, ପ୍ରବଳ ଗହଳି। କାଲି ଅଧିକ ଗହଳି ଆଉଛି ନା କଣ? ମାଗେ ସିଟ୍ ବସାରେ ପରେ ଜଣ ଜଣ ଆଇଲା। ଆମେ ମୁଁ ବହି ସେଇଠି ଲେଟ୍ରେ ଆଇଲି।
ତୋ ପାଇଁ ହେଲେ ନାଇଁ।
ଆଉ ହେଲା ନାଇଁ ନାଇଁ, ତମେ ବସ।
ତାକୁ ଯଦି ହଁ ବୋଲେ ଖେଳିବି କଣ? ପଡ଼ିଆରେ ବଲ୍ ଏକାନିଆ ବେଶୀ ରହେ। ଜାଣିଲ ଭାଇ, ପଡ଼ିଆରେ ବଲ୍ ବେଶୀ ଏଇ ଦିଗରେ ରୁହେ। ହଁ, ଖେଳି ଖେଳି ନାହିଁ ଚାଳିଶ। ଏଇ ଏରିଆରେ ବଲ୍ ଆଉ ଗୋଟେ ସେକେଣ୍ଡ ଗଲେ ସେଇ କଣା ବଲ୍।
ଲୁହା ହେଇଗଲା ଉଡୁ ନାହିଁ ଆଉ।
କାନା
ଦେଖ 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 ଦେଖ।
ମନା କଲୁ ରେ ଚାଲାକି ବାଜି ବସି ନେ।
ଆଉ ଖାଲି ମାରିଦେ ମାରିଦେ ବୋଲେ ହେଇଯିବ।
ସେ ଭାଇ କେବେ ଆଇଆ ଲୋକ ନାହିଁ, ତାଙ୍କୁ ଆଜି ରଞ୍ଜନ ଡାକି ଧରି ଯାଇଥିଲୁ ଆଗେ ଗୋଲ ହବାର।
ହ୍ୟାଲୋ। ହୁଁ।
ଯାନ ତୁ ଗଲେ ଖେଳ ବନ୍ଦ ହେଇଯିବ। ଯା ତୁ ରେଡି ହେଇଗଲାଣି। ଆମ କଣ କରୁଛ ମାରୁନ ମାରେ ପଶୁ।
ମୁହଁରା ବାସି ଲାଗି।
ତ ଗୋଲ ହେଇଛି ଜାଗୃତ ଗୋଲ ସେକେଣ୍ଡ ହେଇଗଲା ପଳେଇ ଲୋକ ଉଠିକି। ଆଉ ଏବେ ତ ବାଟା ବଦଳି ସାରିଲେନି ଆଜ୍ଞା।
ଚାରିଥର ହାରିଛି ନରାଡ଼ି ସହିତ ଆମେ। ତମେ କଣ ପାଇଁ ଜାଣିଛ ନା? ଫାଷ୍ଟ ଆମେ ସେକେଣ୍ଡ ପଡି ତାଙ୍କେ କେନ୍ ଜଗିছে, ସେକେଣ୍ଡ ରହିଲା ପରେ ବଲ ଏକାନି ରଖି ଗୋଟେ କହି ଯାଇଥିବ ମା।
ଦି ଜଣଙ୍କୁ ତ ଫାଉଲ ମାରିଦେଇ ପଳେଇ ରେଡ୍ କାର୍ଡ ମିଳିଲେ ଉଠିବେ ଏଇଟା।
ରେଡ୍ କାର୍ଡ ନାହିଁ, ବେଲ କାର୍ଡ। ଆକେ ବଲ୍ ନ ଉଡିଲେ ଯଦି ଗୋଡରେ ଗୋଡରେ ପଡିଗଲେ ହାରିଲେ କହି ଭାବିଛି। ଆକା ହାରିଛି ତାଙ୍କେ ମାରିଦେଇଛି ଦିଟା ଫୁଲ ମାରି ସୁନ୍ଦର। ବଲ୍ ଉଡେଇବାକୁ ପଡିବ। ତାଙ୍କ ଜିଲ୍ ହେଇଗଲା ପିଲା, ସୁନ୍ଦରଗଡ଼ ପିଲାଙ୍କ ଜିଲ୍ ହେଇଗଲା। ହେଇଗଲେ ଆଟାକ୍ କରିବା ଛାଡି କହିଗଲା ଯଦି ଗୋଟେ ଦଖୁ କିନି ହେବେ ରୋ ବାମା ଏବେ।
ଏଇଟା ସିଓର ଗୋଲ ମାରି।
ଆଜି ଆକାଶ ବଲ୍ ସେକେଣ୍ଡ ଯିଏ ନା ସବୁ ଏକାନିଆ ରହିବ।
ସେମିଫାଇନାଲ କାଲି ସରିଯାଇଛି ଭାବ।
ଇଏ ହେଲାନି ରହିଗଲା ତା ଗୋଡ।
ତମେ ଦୁହେଁ ଜଣେ ଧରିକି ଆଉ ରୁହନ ମାତ୍ର।
ହଁ।
ଇଏ ହାରିଆ ଟିମ୍ ନା ଜିତିଛି।
ଚାନ୍ସ ମିଳିବ ଗୋଟେ ଥର ଆଗା, ଦିଥର ମିଳେନି ଏଇଟା। ଦି ତିନି ଥର ଚାନ୍ସ, ଦିଥର ଦିଥର ତିନି ଥର ଚାନ୍ସ ମିଳିବ, ସେଥିରେ ନ ମାରିଲେ ସରିଲା ଇତିହାସ। ଆଉ କିଛି ପଡେ।
ସେ ଆରଟା ସେ ପତଳା ପିଲାଟା ମାରିନି, ଏଇ ଯୋଉ ହଳଦିଆ ପିଲାଟା ମାରିଲା।
ନା 15 ସତା।
15 ନମ୍ବର ଟାଇଟ୍ ଦେଖୁନୁ।
15 ନମ୍ବର ଆଉ ହାତଟା କାବେ ଆଉ 7000 ଦଉନାହିଁ।
ନାଇଁ, ହେଇନି, ସରିଗଲା।
ସିଏ ତ ଦିଟା ଗୋଲ ମାରିଛି ଯେ ଆଜି ପର୍ଯ୍ୟନ୍ତ ତାର ସେ ଗୋଲ ଟା କିଏ କିଛି କରିପାରୁନି, ରିପୋର୍ଟ କିଛି କରିପାରୁନି।
ଏବେ ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା।
ଦିଟା ଗୋଲ ମାରିଛି, କମ୍ପର ମାରି କରିପାରୁନି। ଇଏ 7000 ଗୋଲ।
କହିଲା ଆୟାରି ବୋଲ। ହଁ।
ଏ ଆଡେ ପାଣି ମିଶା।
ଦେଖୁନା।
ଦିଅ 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 ଦିଅ।
ତାକୁ 11 ନମ୍ବର।
ବଢେଇ ଦେଇଥିଲେ କାମ।
ଏତେ ଭର୍ତ୍ତି ତ ପାଟିରୁ। ଖେଳ ନ ସରିଲା ଯାଏ ତିନି ଥର ଫୁଙ୍କିଲା ଆଗେ ଯାଇ ଭଞ୍ଜନଗର ଜିତିଲା। ବଲ ନ ହେଇଗଲେ ତ ଆଉ 20 ମିନିଟ ଖେଳ ଅଛି, ଛାଡ଼ିଦେବେ ଟିକେ ବ୍ରାଇଟନେସ୍ ହେଇଗଲା।
ଆଉ କେହି ନାହାନ୍ତି।
20 ମିନିଟ ତିନିଟା ହେଇଯିବ।
କମ୍ପ୍ୟୁଟର।
ପାଞ୍ଚଟା ପଚାଶ ବାହାରି ପଡେ।
ସେ ପାୱାର ସଟଟା ମାରିଲା।
ତାକୁ ଧର।
ଭଲ 10 ନମ୍ବରଟା ବାଜିଛି ନା?
କୋହଲି ଏଥର କଣ ହିଟ୍ ହେଇଗଲା?
ସାଇକେଲ
କେତେ କରି ବାଡ଼େଇଲାଣି। ଧରିକା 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 କାଠି ଧରିକା।
ସାଇଲ ଜାଗାରେ 5000 ଟା ନେଲା ସାଇଲ ନେଇକି କଣ କରିବେ? ସାଇଲ 3000 4000।
ହେଇଥିଲା।
ଆଉ ଫାଷ୍ଟ ବଲ୍ ମାରିଛି 5000। ସାଇଲ କେତେ? 3000 4000।
ସାଇଲେ ରଖା ହେଇଛି।
ସେଟା କଲର ମାରି ରଖିଦେଇଛନ୍ତି।
ୱିନରସିପ ନବ ଯିଏ ନବ।
ନୂଆ ସାଇଲ ଭାବୁଛନ୍ତି, କଲର ମାରି ରଖି।
ହୁଁ।
ସେଥିପାଇଁ କହିଲି
ଗାଡିରେ
ଭଲ ଖେଳୁଛନ୍ତି ଲାଇନ୍।
ପେଟ ଫେଟ ସିଏ। ଇଏ ଗାଲିରେ ଖେଳୁଥିଲା, ଗାଲି ବନ୍ଦରେ ଖେଳୁଥିଲା। 7000 କରୁଛନ୍ତି। 7000 ଖେଳୁଥିଲା।
ହେଭି ପାସ୍।
ନା।
କଣ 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 କଣ?
ଇଣ୍ଡିଆ ମାରିଲା।
ମୋର
ଇଣ୍ଡିଆ 15 ନମ୍ବରଟା, 5 ନମ୍ବରଟା ଆଉ 10 ନମ୍ବର ଇଣ୍ଡିଆ।
ସେ ଇଣ୍ଡିଆ କେନେ ଯୋଉଟା କଣ କହୁଥିଲି ପିଅନ ହେଇଯାଇଛି।
ହଁ।
ଦୋସ୍ତ, ମ୍ୟାଚ୍ଟି ସରିଯାଇଛି। ଏହାପରେ ପ୍ରଥମେ ମ୍ୟାନ୍ ଅଫ୍ the match ଦିଆଯାଇଛି। ଦେଖନ୍ତୁ, ମ୍ୟାନ୍ ଅଫ୍ the ମ୍ୟାଚ୍କୁ ଡକାଯାଉଛି, ମଞ୍ଚ ଉପରେ ତାକୁ ଦିଆଯାଉଛି, ପୁରସ୍କାର କରାଯାଉଛି ଆମର ମାନ୍ୟବର
ରହିଥିବା ଗୋଟିଏ ସ୍ପୋର୍ଟସ ସାଇକେଲ
MLA ସାର୍ଙ୍କ ଦ୍ୱାରା। ଦେଖନ୍ତୁ।
ଖେଳାଳି।
ମୁଁ ଆପଣଙ୍କୁ ଦେଖାଉଛି, ମଞ୍ଚ ଉପରେ ବହୁତ ବଡ଼ ଧରଣର, ବହୁତ ଆକର୍ଷଣୀୟ, ବହୁତ ଚିତ୍ତାକର୍ଷକ ଏଇ ମଞ୍ଚ କରାଯାଇଛି। ଦେଖନ୍ତୁ, ମ୍ୟାନ୍ ଅଫ୍ the ସିରିଜକୁ ମଧ୍ୟ ଯାଉଛି। ମ୍ୟାନ୍ ଅଫ୍ the ସିରିଜକୁ ସୁନ୍ଦରଗଡ଼ର ପିଲାକୁ ଦିଆଯାଉଛି, ସୁନ୍ଦରଗଡ଼ର ପ୍ଲେୟରକୁ ଦିଆଯାଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ମୁଁ ଦେଖାଉଛି। ଆମର ଭଞ୍ଜନଗର MLA sir ତାଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି, ପ୍ରାଇଜ୍ ଦେଉଛନ୍ତି, man of the match or man of the series। ଦେଖିପାରୁଥିବେ ଆପଣ, ମଞ୍ଚଟିରେ ଏହା ଉପସ୍ଥାପନା କରାଯାଉଛି। ଦେଖନ୍ତୁ, ଏ ଆମର ଏହି ପ୍ଲେୟରଟି ଆମର ଭଞ୍ଜନଗର ମରାଠୀ ଟିମ୍ର। ଇଏ ନ୍ୟାସନାଲ, ବର୍ତ୍ତମାନ ନ୍ୟାସନାଲ ପାଇଁ ଖେଳୁଛି। ଆମର ଅଲ୍ ଇଣ୍ଡିଆ ଲେଭେଲରେ ଏଇ ପ୍ଲେୟରଟି ଆମର ଖେଳୁଛି। ତ ମୁଁ ଆଉ ମୋ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା ଦେଉଛି, ଶୁଭକାମନା ଦେଉଛି। ଏମିତି ଖେଳି ଆମର ଭଞ୍ଜନଗର ସହର ନାମ ସୁନାମ ଅର୍ଜନ କରନ୍ତୁ। ଦେଖନ୍ତୁ, ଏ ସୁନ୍ଦରଗଡ଼ ଟିମ୍ ରନର୍ସ ହୋଇଥିଲା। ସୁନ୍ଦରଗଡ଼ ଟିମ୍ ଆଜି ରନର୍ସ ହୋଇପାରିଛି, କାହିଁକି ନା ଆଜି ଆମର ଭଞ୍ଜନଗର ମରାଠା ଟିମ୍ ଜିତି ଯାଇଛି। ତ ରନର୍ସ ହେବା ପାଇଁ ସେମାନଙ୍କ ପ୍ରାଇଜ୍ ମଧ୍ୟ ଦିଆଯାଇଛି ରନର୍ସ ମାନଙ୍କୁ। ଦେଖନ୍ତୁ, MLA ସାର୍ମାନଙ୍କ ମାନ ଆମର MLA sir ସେମାନଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି ସମସ୍ତ ପ୍ଲେୟରକୁ ସୁନ୍ଦରଗଡ଼ର ଟିମ୍ର। ଦେଖନ୍ତୁ, କପ୍ ମଧ୍ୟ ଦିଆଯାଉଛି ରନର୍ସ ପାଇଁ ଆଉ ବହୁତ ବଡ଼ ଚେକ୍ ବି ଦିଆଯାଉଛି। ବର୍ତ୍ତମାନ ୱିନର ପାଖକୁ ଯିବା। ଦେଖନ୍ତୁ, ୱିନର ମାନେ ଆଜି ବହୁତ ବଡ଼ ସେଲିବ୍ରେସନ କରୁଛନ୍ତି। ସେମାନେ ଫଟୋ ସୁଟ୍ କରୁଛନ୍ତି ନିଜର। ବହୁତ ଆକର୍ଷଣୀୟ, ବହୁତ ଚିତ୍ତାକର୍ଷଣୀୟ ଏ ଦୃଶ୍ୟ, ବହୁତ ହି ଏକ୍ସାଇଟମେଣ୍ଟ ଏ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏ ଦୃଶ୍ୟଟି ଦେଖନ୍ତୁ, ୱିନର କପ୍ ଦିଆଯାଉଛି। ବହୁତ ବଡ଼ କପ୍ଟା ଆପଣଙ୍କ ସାମ୍ନାରେ ମୁଁ ଦେଖାଉଛି। ବହୁତ ବଡ଼ କପ୍, ବହୁତ ବଡ଼ ଧରଣର ଟଙ୍କାର ମଧ୍ୟ ଚେକ୍ ଦିଆଯାଉଛି ସେମାନଙ୍କୁ। ଯାହା ହଉ, ବହୁତ ଖୁସି ଲାଗୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।